ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଦେଖିବା ପିଏମ୍ କିଷାନ ଯୋଜନାର ଯେଉଁ 14ତମ କିସ୍ତି କେଉଁ ଚାଷୀ ଭାଇମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ, ତ ସେ ବିଷୟରେ ସବିଶେଷ ବିବରଣୀ ଆମେ ଡିସ୍କସନ୍ କରିବା। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଯେଉଁ ସରକାରଙ୍କର ବହୁତ ଗୋଟେ ପପୁଲାର ଯୋଜନା, ସେ ପପୁଲାର ଯୋଜନାରେ କିଛି ଚାଷୀ ଭାଇମାନେ ସେ ଯୋଜନାରୁ ବାଦ ପଡ଼ୁଛନ୍ତି। ତ ସେଇ ଯୋଜନାରେ କେଉଁମାନେ ବାଦ ପଡ଼ୁଛନ୍ତି ସେ ବିଷୟରେ ମୁଁ ଆଜି କହିବି। ଯେଉଁମାନଙ୍କର କିଛି ଅସୁବିଧା ଅଛି, ମୋତେ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ମୋବାଇଲ ନମ୍ବର ବି ଦେଇଦେଇଛି। ତ ଯଦି କିଛି ଇସ୍ୟୁ ରହୁଛି, ମୋତେ କଲ୍ କରିପାରିବେ। ଦେନ୍ ତାଙ୍କର ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ପଇସା ପାଉନାହାନ୍ତି, ସେମାନେ ପ୍ରଥମ ତିନି ଚାରିଟା ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମତଃ ହେଉଛି, ଓଡ଼ିଶାର ଚାଷୀ ଭାଇମାନେ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କର ଯେଉଁ ଜମି ପଞ୍ଜୀକରଣ ବା କୃଷକ ପଞ୍ଜୀକରଣ କରିଥିବା ଦରକାର, ଦେଲେ ଯାଇକି ଆମ ପିଏମ୍ କିଷାନର ପଇସା ପାଇପାରିବେ। ଦେନ୍ ସେକେଣ୍ଡ କଥା ହେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନେବୁଲ୍ ଥିବା ଦରକାର। ଡିବିଟି କ'ଣ ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାର ଯେତେବେଳେ ପଇସା ପଠାଉଛନ୍ତି, ଆପଣଙ୍କ ଆକାଉଣ୍ଟ ନମ୍ବରରେ ପଠାଯାଉନି, ଆପଣଙ୍କର ଆଧାର ନମ୍ବରରେ ପଇସା ପଠାଯାଉଛି। ତ ସେଥିପାଇଁ ଆପଣଙ୍କୁ ଡିବିଟି ଏନେବୁଲ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯାଇକି ପଇସା ଆପଣଙ୍କର ମାନେ ଡିପୋଜିଟ୍ ହେଉଛି। ତ ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଏନେବୁଲ୍ କରନ୍ତୁ। ଡିବିଟି ଏନେବୁଲ୍ କେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ବୋଲି ଆପଣ ଜାଣିବେ କେମିତି? ଅର୍ଥାତ୍ ଆପଣଙ୍କର ଆଧାର ଲିଙ୍କେଜ୍ ଲାଷ୍ଟ ଯେଉଁ ବ୍ୟାଙ୍କ ଆକାଉଣ୍ଟ କରିଛନ୍ତି, ତ ସେଇଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆଡ଼୍ ଅଛି। ଯଦି ବି ଆଡ଼୍ ନାହିଁ, ତେବେ ଆପଣମାନେ ବ୍ୟାଙ୍କରେ ଯାଇକି ତା'ର ଡିବିଟି ଫର୍ମ ମିଳୁଛି, ସେ ଡିବିଟି ଫର୍ମକୁ ଫିଲ୍ଅପ୍ କରିକି ଆପଣ ଡିବିଟି ଏନେବୁଲ୍ କରିପାରିବେ। ଦେନ୍ ଫୋର୍ଥ କଥା ହେଉଛି ଆପଣଙ୍କର କେୱାଇସି। କେୱାଇସି ଆପଣ ପିଏମ୍ କିଷାନର କେୱାଇସି କରିଥିବା ବି ନିହାତି ଦରକାର। ଏ ସବୁ ଗୁଡ଼ାକ ଜିନିଷ ଆପଣ କେମିତି ଜାଣିପାରିବେ ନା ଆପଣଙ୍କର ଯେଉଁ ପିଏମ୍ କିଷାନର ୱେବସାଇଟ୍ ଅଛି, ସେଠି ଗୋଟେ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଅଛି। ସେ ଷ୍ଟାଟସ୍ରେ ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣଙ୍କ ଷ୍ଟାଟସ୍ ଗୁଡ଼ାକ ଜାଣିପାରିବେ। ଯେମିତିକି ଆପଣଙ୍କର ଲ୍ୟାଣ୍ଡ ସିଡେଡ଼ ହେଇଛି ନା ନାହିଁ, ଆପଣଙ୍କର କେୱାଇସି ହେଇଛି ନା ନାହିଁ, ଏସବୁ ଜିନିଷ ଆପଣ ସବିଶେଷ ବିବରଣୀ ଜାଣିପାରିବେ। ତ ଯେଉଁ ଫାର୍ମର ମାନେ ତଥାପି ସେମାନେ ଜାଣିପାରୁନାହାନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଦେନ୍ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।